ଆଜି ସାଆନ୍ତଙ୍କ ଧର୍ମପତ୍ନୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ବୋଲି ସାଆନ୍ତେ ହାତ ଖୋଲା ଦାନ କରୁଛନ୍ତି। ଲୁଗାପଟା, ପ୍ୟାଣ୍ଟ ସାର୍ଟ, ଧୋତି, ଚଦର, ଗାମୁଛା, ସେଥିରେ ପୁଣି ମୁଣ୍ଡ ପିଛା 500 ଲେଖେ ଦାନ କରୁଛନ୍ତି। 10 ଖଣ୍ଡ ମୌଜା ଲୋକଙ୍କୁ ଭୋଜି ଖାଇବାକୁ ଡାକିଛନ୍ତି। ହଁ, ଆଉ ସେ ତାଙ୍କ ସ୍ତ୍ରୀକି ସେତିକି ଭଲ ପାଉଥିଲେ ନା।
ଗୁମାସ୍ତା ବାବୁ, ସାଆନ୍ତେ କୋଉଠି ଅଛନ୍ତି? ତାଙ୍କ ସହିତ ମୋର ଟିକେ ଦେଖା କରିବାର ଥିଲା।
ଏ ଚଞ୍ଚଳା ମାଉସୀ, ତୁ ଏଠି କଣ କରୁଛୁ? ତୋ ସେଇ ଦାନ ନେବା କଥା ସେଠିକି ଯା। ସାଆନ୍ତେ ଆଜି ହାତ ଖୋଲା ଦାନ କରୁଛନ୍ତି।
ସାଆନ୍ତଙ୍କ ପାଇଁ ତ ମୁଁ ଏଠିକି ଆସିଛି। ଆଜି ଯଦି ସାଆନ୍ତେ ଚାହିଁବେ ମୁଁ ବଞ୍ଚିଯିବି, ଆଉ ମୋ ପୁଅ।
ଏ ତୁ ଜାଣିନୁ, ସାଆନ୍ତେ ତାଙ୍କ ସ୍ତ୍ରୀଙ୍କର ଆତ୍ମା ଶାନ୍ତି ପାଇଁ ଆଜି ହାତ ଖୋଲା ଦାନ କରୁଛନ୍ତି। ଆଉ ତୋ କଥା ରଖିବେନି?
ସେଇଥିପାଇଁ ତ ମୁଁ ସାଆନ୍ତଙ୍କ ପାଖକୁ ଆସିଛି। ସାଆନ୍ତଙ୍କ ଚର୍ଚ୍ଚା ତ ସମସ୍ତେ ଜାଣିଛନ୍ତି।
ଏଇ ଲକ୍ଷ ଲକ୍ଷ, ହଁ, ମାଟି ଗୋଡି ଭଳି ଦାନ କରିଦଉଛନ୍ତି।
ଏ ଭଗବାନେ!
ଖଣ୍ଡ ମୌଜା ଲୋକଙ୍କୁ ଭୋଜି ଖାଇବାକୁ ଡାକିଛନ୍ତି। ତୁ କହିଲୁ, ତାଙ୍କ ଭଳି ଧନୀ, ତାଙ୍କ ଭଳି ଦାନୀ ଇଏ 10 ଖଣ୍ଡ ମୌଜାର କିଏ ଅଛି?
ସାଆନ୍ତେ ଏକା।
ହଁ, ସାଆନ୍ତେ ଏକା।
ଆଜ୍ଞା।
ଶୁଣ, ସମସ୍ତେ ପେଟ ପୁରା ଖାଇକି ଯିବ। ଯଦି କିଏ ରହିଗଲେ ତାକୁ ମୋ ପାଖକୁ ପଠେଇଦବ, ହେଲା? ଆରେ ଗିରିଜା।
ଆଜ୍ଞା।
ସମସ୍ତେ ଭଲରେ ଭଲରେ ଖାଇକି ଗଲେ ନା ଆଉ କିଏ ବାକି ରହିଗଲେ?
ନାଇଁ, ଆଉ କେହି ବାକି ନାହାନ୍ତି। ସମସ୍ତେ ଭଲରେ ଭଲରେ ଖାଇକି ଯାଇଛନ୍ତି ସାଆନ୍ତେ। ତା ଭିତରୁ ଜଣେ ଜଣେ ଦି ଦି ଥର ବି ଦାନ ନେଇ।
ହଉ ହେଲା, ଆରେ ନିଅନ୍ତୁ, ଗୋଟାଏ ଦିନ ନେବେ, କାଲି କଣ ଦିନ ଆସିବ?
ଆଜ୍ଞା।
ଏ ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୋ ସ୍ତ୍ରୀ କାଦମ୍ବରୀର ଆତ୍ମା ଉପରେ ଶାନ୍ତିରେ ଥାଉ। ଆରେ ତା ବିନା ଏ ଧନ ସମ୍ପତ୍ତିର ମୂଲ୍ୟ କଣ ଅଛି? ଆରେ ସେ ସିନା ଆଜି ପାଖରେ ନାହିଁ, ହେଲେ ଉପରେ ଥାଇ ସେ ସେମିତି ହସୁଥାଉ।
ସାଆନ୍ତାଣୀ ମା ଏ ଘରେ ଥିଲାବେଳେ ଇଏ ଦୁଆର ମୁହଁରୁ ଖାଲି ହାତରେ କେହି ଫେରୁ ନଥିଲେ। ଯିଏ ଯାହା ମାଗୁଥିଲେ ତତ୍କ୍ଷଣାତ ଦେଇ ଦଉଥିଲେ।
ଏ କେବଳ ତାରି ଆତ୍ମା ଶାନ୍ତି ପାଇଁ ମୁଁ ଆଜି କାହାରି ମନରେ ଦୁଃଖ ଦେବାକୁ ଚାହେଁନି। ଆରେ ମୋର ଗୋଟିଏ ଇଚ୍ଛା, ତା ଆତ୍ମାକୁ କେବେ କଷ୍ଟ ନ ହଉ।
ସାଆନ୍ତେ, ଜଙ୍ଘିରା ଗାଁରୁ ଚଞ୍ଚଳା ମାଉସୀ ଦେଖା କରିବାକୁ ଆସିଛି।
ଜୁହାର ସାଆନ୍ତେ।
ଆରେ ଚଞ୍ଚଳା, ହଁ, ଭଲ କରୁଛୁ, ଭଲ କରୁଛୁ। ଆଜି ଭଳି ଦିନରେ ତୁ ମୋ ଘରକୁ ଆସି ବହୁତ ବଢିଆ କରୁଛୁ। ଏ ଶୁଣ, ପେଟ ପୁରା ଖାଇକି ଯିବୁ, ହେଲା?
ଆଜ୍ଞା।
ଏ ଗିରିଜା।
ଆଜ୍ଞା।
ଚଞ୍ଚଳା ପାଇଁ କିଛି ଲୁଗାପଟା ଆଉ କିଛି ଟଙ୍କା ଦେଇଦେ।
ହଁ।
ମୁଁ କଣ କହୁଥିଲି କି ସାଆନ୍ତେ?
ଏଇ, ଯାହା କହିବା କଥା ତୁଣ୍ଡ ଖୋଲିକି କହିବୁ।
ମୁଁ ତ ମୂଲିଆ ଲୋକ, ଏତେ ବଡ ମୁଣ୍ଡ ନୁହଁ, ସେଇଥିପାଇଁ ତୁଣ୍ଡ ଖୋଲିବାକୁ ସାହସ ହଉନି ସାଆନ୍ତେ।
ହଁ, ବୁଝିଲି, ବୁଝିଲି, ବୁଝିଲି। ତୋର ଗୋଟେ ପୁଅ ଅଛି ପରା?
ଆଜ୍ଞା ସାଆନ୍ତେ।
ଏ ଗିରିଜା।
ଆଜ୍ଞା।
ତା ପୁଅର ପ୍ୟାଣ୍ଟ ସାର୍ଟ ପାଇଁ 5000 ଟଙ୍କା ଦେଇଦେ।
ହଁ।
କଣ କହୁଥିଲି କି ସାଆନ୍ତେ?
କଣ କହ।
ମୋ ପୁଅ ଭଲ ପାଠ ପଢେ।
ଜାଣିଛି।
ଡାକ୍ତର ପାଠ ପଢିବାକୁ ସହର ଯିବାକୁ ବାହାରିଛି।
ବହୁତ ଭଲ କଥା।
ଆଉ ସେଇଥିପାଇଁ ତ ବହୁତ ଟଙ୍କା ଦରକାର। ମୁଁ କଣ କହୁଥିଲି କି ତେମେ ଯଦି ମତେ 20 ଲକ୍ଷ ଟଙ୍କା ଦିଅନ୍ତ।
କେତେ କହିଲା?
20 ଲକ୍ଷ କହିଲା ସାଆନ୍ତେ।
ହଉ ହେଲା, ଇଏ ଗୋଟେ କଥା। ଆରେ ଆଜି ଭଳି ଦିନରେ ମୋ ଘରୁ କେହି ଖାଲି ହାତରେ ଫେରି ନାହାନ୍ତି। ଏ ଗିରିଜା।
ଆଜ୍ଞା।
ଏ ତୋ ପାଖରେ କାଗଜ କଲମ ଅଛି?
ମୁଁ ପୁରା ଏ ଘରେ 25 ବର୍ଷର ଗୁମାସ୍ତା, କାଗଜ କଲମରେ କାମ ଆଉ ରହିବନି କେମିତି?
ଠିକ ଅଛି, ତୁ ଚଞ୍ଚଳାକୁ ଦେ।
ଏ ଚଞ୍ଚଳା ମାଉସୀ, କାଗଜ କଲମ ଧର।
ଚଞ୍ଚଳା, ତୁ ଗୋଟେ କାମ କର, ଦୁଇରେ କେତୁଟା ଶୂନ ଲେଖିଲେ 20 ଲକ୍ଷ ହବ, ତୁ ଯଦି ଠିକ ଠିକ ଲେଖିଦେବୁ ତାହେଲେ ମୁଁ ତୋତେ 20 ଲକ୍ଷ ଟଙ୍କା ସେମିତି ଦାରରେ ଦେଇଦେବି। ଯା।
ସାଆନ୍ତେ, ମୁଁ ତ ଗଜ ମୂର୍ଖଟା, 200 ଟଙ୍କାକୁ 10 ଥର ଗଣେ, 20 ଲକ୍ଷ ଟଙ୍କା ମୁଁ କଣ ଲେଖିପାରିବି?
ଆରେ ସେଇଥିପାଇଁ ତ କହୁଛି, ଯେତିକି ଟଙ୍କା ତ ଖରଚ ମାଗୁଛୁ ସେତିକି ଟଙ୍କାର ତୋ ମୁଣ୍ଡ ନୁହେଁ।
ସାଆନ୍ତେ।
ଚାଦରଟା ଯେତିକି ଲମ୍ବା ଗୋଡ଼ଟାକୁ ସେତିକି ଲମ୍ବେଇବା ଦରକାର, ନା ମୁଣ୍ଡକୁ ପାଇବ ନା ଗୋଡ଼କୁ ପାଇବ।
ମୁଁ ଜାଣିଛି ସାଆନ୍ତେ, ସବୁ କଥା ଜାଣିଛି, କିନ୍ତୁ ମୋ ଛୁଆଟା ଭାରି ଆଶା କରିଛି ଡାକ୍ତର ପାଠ ପଢିବ। ଆଉ ସେ କହୁଥିଲା ଡାକ୍ତର ପାଠ ପଢି ଚାକିରି କଲା ପରେ ତମ ଟଙ୍କା ସୁଝିଦବ। ମତେ ଦୟା କର ସାଆନ୍ତେ।
କେବେ କାହାଠୁ ଶୁଣିଛୁ 20 ଲକ୍ଷ ଟଙ୍କା କେହି କାହାକୁ ଦୟାରେ ଦେଇଛି?
ସେ ଡାକ୍ତର ପାଠ ପଢି ଚାକିରି କଲା ପରେ ଟଙ୍କାଟା ସୁଝିଦବ।
ପାଠ ପଢିବ, ଡାକ୍ତରୀ କରିବ, ଚାକିରି କରିବ, ମାସକୁ ମାସ ଦରମା ପାଇବ, ଆଉ ଦରମା ପାଇଲା ପରେ ମୋ 20 ଲକ୍ଷ ଟଙ୍କା ସୁଝିଦବ।
ଆଜ୍ଞା ସାଆନ୍ତେ।
ଗିରିଜା।
ସାଆନ୍ତେ।
ଆରେ 20 ଲକ୍ଷ ଟଙ୍କା ସୁଝିବା ପାଇଁ କେତେ ଦିନ ଲାଗିବ କିରେ?
ଅବଶ୍ୟ ଉତ୍ତମ ଚାକିରିଟିଏ କଲେ ହଁ, 10 କି 12 ବର୍ଷ ଖଣ୍ଡେ ଲାଗିଯିବ ସାଆନ୍ତେ।
ଆରେ ସେତେବେଳୁ ବଞ୍ଚିଥିଲେ ତ।
ଜୀବନ ମରଣ କଥା ଇଏ କାହା ହାତରେ ଅଛି? ଇଏ ଚଞ୍ଚଳା ମାଉସୀ ବଞ୍ଚିଥିବ କି ନାହିଁ ସନ୍ଦେହ।
ମତେ ଦୟା କର ସାନ୍ତେ, ତମେ ଯଦି ପାରୁଛ ମୋ ଘର ବାଡ଼ି ଜମି ଯାହା ଅଛି ସବୁ ନେଇଯାଅ, ହେଲେ ତା ବଦଳରେ ମତେ 20 ଲକ୍ଷ ଟଙ୍କା ଦିଅ।
ହଁ, ଏଇଠି ଗୋଟା କଥା କହିଲୁ, ମନକୁ ପାଇଲା। ଆଚ୍ଛା ଗିରିଜା।
ଆଜ୍ଞା।
ଚଞ୍ଚଳା ତ ଘର ପାଖ ଲୋକଟି?
ଆଜ୍ଞା।
ଆଚ୍ଛା କହିଲୁ, ଚଞ୍ଚଳା ଘର ଦ୍ୱାର ଜମି ବାଡ଼ି କେତେ ହବ?
ଜମି ବାଡ଼ି?
ଆରେ ପାଖାପାଖି କହ। ଠିକ ଅଛି, ନହେଲେ ଅନୁମାନ କରି କହ।
ଅନୁମାନ ଘର ତଳି, ଚାଷ ଜମି, ଅନାବନା ଗଡ଼ିଆ ମିଶେଇ ଦେଲେ 12 ଗୁଣ୍ଠୁ ଖଣ୍ଡେ ହବ। ଗୁଣ୍ଠ 20,000 ହେଲେ 12 ଦୁଣେ 24, 2 ଲକ୍ଷ 40, ଧରନ୍ତୁ 2.5 ଲକ୍ଷ।
ମାତ୍ର 2.5 ଲକ୍ଷ ଟଙ୍କା, ହେଲେ ଇଏ ମାଗୁଛି 20 ଲକ୍ଷ ଟଙ୍କା। ଆଚ୍ଛା ଗିରିଜା।
ଆଜ୍ଞା।
20 ଲକ୍ଷରୁ 2.5 ଲକ୍ଷ ଗଲେ ଆଉ କେତେ ରହିଲା?
ଆଉ କାହିଁକି ସିଆଡ଼କୁ ଯାଉଛନ୍ତି ସାନ୍ତେ, ଏଇଠି ପୂର୍ଣ୍ଣଚ୍ଛେଦ ପକାନ୍ତୁ।
ସାନ୍ତେ।
ଦେଖ ଚଞ୍ଚଳା, ଆଜି ମୋ ସ୍ତ୍ରୀର ଆତ୍ମା ଶାନ୍ତି ପାଇଁ ମୁଁ ଦାନ କରୁଛି ବୋଲି ଏ ସମୟରେ ଆସି 20 ଲକ୍ଷ ଟଙ୍କା ମାଗିବାଟା କେତେ ଯୁକ୍ତିଯୁକ୍ତ ତୁ ଠିକ ବୁଝିପାରୁଥିବୁ। ଏକ ଯେତିକି ଦଉଛି ଖୁସିରେ ତୁ ସେତିକି ନେଇକି ଯାଅ। ତୋ ଗାଁଟାକୁ ବିକିଦେଲେ ବି 20 ଲକ୍ଷ ଟଙ୍କା ହବନି।
ସାନ୍ତେ।
କୋଉ ହିସାବ ତ 20 ଲକ୍ଷ ଟଙ୍କା ମାଗିଲୁ, ତ ବିବେକ ଟିକେ ବାଧା ଦେଲାନି? ଏ କଣ ଟିକେ ଶୁଣୁଛ, ଚାଲ।
ଆଜ୍ଞା।
ମୁଁ ଗୋଡ଼ ଧରୁଛି ସାନ୍ତେ। ତମେ ମତେ ସାହାଯ୍ୟ ନ କଲେ ମୁଁ ମରିଯିବି, କାହିଁକି ନା ସୂର୍ୟାର ବାପାଟା ମରିଗଲା ପରେ ମୋ ରକ୍ତକୁ ପାଣି କରି ଛୁଆଟାକୁ ପାଳି ପୋଷି ମଣିଷ କରିଛି। ଏତେ ପାଠ ପଢିଲା, ଡାକ୍ତର ପାଠଟା ପଢିଦେଲେ ତା ମନ ଶାନ୍ତି ହେଇଯିବ। 20 ଲକ୍ଷ ଟଙ୍କା ବଦଳରେ ତମେ ଯାହା କହିବ ମୁଁ ସବୁ କାମ କରିବି। ଦରକାର ପଡ଼ିଲେ ସାରା ଜୀବନ ପାଇଁ ଏ ମୁଣ୍ଡଟାକୁ ତମରି ପାଦ ତଳେ ବିକିଦେବି। ଆଉ ଟଙ୍କା ନଦେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିବି, ଏଇଠି ମରିବି ମୁଁ, ଏଇଠି।
ଏଇ, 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 କି ଆଶ୍ଚର୍ଯ୍ୟ କଥା ଇଏ! କଣ ବାପର ଆଣେ ଢିଙ୍କି ଗିଳି? ଆ ତୋ ଯଦି ମରିବା କଥା ଯାଉନୁ ତୋ ଘରେ ମରିବୁ। ଆ 20 ଲକ୍ଷ ଏଟା କଖାରୁ ବସ୍ତା ଭାବିଲା କଣ? ତା 20 ଲକ୍ଷ ଟଙ୍କା ଗୋଟେ ଅଖା ଭିତରେ ପୂରେଇ ଦେଲେ ତାକୁ ଟେକିବା ପାଇଁ ଚାରି ଜଣ ଲୋକ ଦରକାର। ଏଇ ଚାଲ ଚାଲ ଚାଲ।
ମୋ ପୁଅ ଆଖିର ଲୁହ ଦେଖିଲେ ମୁଁ ବଞ୍ଚି ପାରିବିନି। ମୋ ରକ୍ତକୁ ପାଣି କରି ଛୁଆଟାକୁ ପାଳି ପୋଷି ମଣିଷ କରିଛି। ମୋ ପୁଅ ବିନା ମୋ ଜୀବନ ଅଧୁରା। ମୋ ପୁଅ କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ସାନ୍ତେ। ଆପଣ ସାକ୍ଷାତ ଲୋକମାନେ, ଆପଣ ଦୟା କର ସାନ୍ତେ।
ହଁ ଗିରିଜା। ବ।
ନାଇଁ ସାନ୍ତେ, ମୁଁ ଠିକ।
ଆରେ ବସ ଏଠି।
ମୁଁ ଠିକ ଅଛି।
ବ। ଆରେ ମା ମନ, ପୁଅ ପାଇଁ ଡହଳ ବିକଳ ହଉଛି। ପିଲାଟା ଜନ୍ମ ହଉଣୁ ବାପଟା ମରିଗଲା। କେତେ ଦୁଃଖ କଷ୍ଟ ସହି ସେ ପୁଅଟାକୁ ପାଠ ପଢ଼େଇ ମଣିଷ କରିছে।
ମୁଁ ନିଜ ଆଖିରେ ଦେଖିଛି ସାନ୍ତେ, ପୁଅ ପାଇଁ ମା ହୃଦୟରେ କେତେ ଦରଦ। ସାଇ ଭାଇ ଟାଇ ଟାପରା କରିଥିବେ। ଏ ଚଞ୍ଚଳା ମାଉସୀ କାହାରି କଥାକୁ ନ ଶୁଣି ଅଣ୍ଟାରେ ଲୁଗାଟାକୁ ଗୁଡ଼େଇ ଦେଇ ପତର ଗୋଟେଇ ପୁଅଟାକୁ ପାଠ ପଢ଼େଇ ମଣିଷ କରୁଛି। ଭାରି ସାହସ ତାର।
ଶୁଣିଛି ତା ପୁଅ କୁଆଡ଼େ ଭଲ ପାଠ ପଢୁଛି, ସ୍କୁଲରେ ସମସ୍ତଙ୍କ ଠାରୁ ଫାଷ୍ଟ ହଉଛି।
ହଁ, ପାଠରେ ଏକ ନମ୍ବର। ସବୁ ମାଷ୍ଟର ତାକୁ ମୁଣ୍ଡରେ ବସେଇଛନ୍ତି।
ଏବେ ଡାକ୍ତରୀ ପାଠ ପଢିବା ପାଇଁ କହୁଛି।
ପାଠ ପଢିଲେ ଭଲ ଡାକ୍ତର ହବ, ଏ କଥା ମୁଁ ଜାଣିଛି ସାନ୍ତେ।
ଆଚ୍ଛା ଗିରିଜା।
ଆଜ୍ଞା।
ଆଚ୍ଛା କହିଲ, ଏଇ ଆମ ଆଖପାଖ ଗାଁରେ କେହି କଣ ଡାକ୍ତର ହେଇଛନ୍ତି?
ଛି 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 ଛି, ଡାକ୍ତର କଣ କମ୍ପାଉଣ୍ଡରଟେ ନାହିଁ? କମ୍ପାଉଣ୍ଡର କଣ ବାତରା ଟୋକା କଲେଜ ମାଟି ମାଡ଼ି ନାହାନ୍ତି।
ସୁରସା ଡାକ୍ତର ହେଇଗଲା ପରେ ଆମ ଗାଁର କେତେ ନାଁ ରହିବ।
ମୁଖ୍ୟମନ୍ତ୍ରୀ ଯାଏ କଥା ପଳେଇବ ସାଆନ୍ତେ।
ଠିକ ଅଛି। ଦେଖ ଚଞ୍ଚଳ, ତୋ ପୁଅ ଡାକ୍ତରୀ ପାଠ ପଢିବା ପାଇଁ ମୁଁ ତୋତେ 20 ଲକ୍ଷ ଟଙ୍କା ଦେବି।
ସତ ସାନ୍ତେ? ତମେ ସାକ୍ଷାତ ନଗମାନେ, ସାକ୍ଷାତ ନଗମାନେ।
ଖାଲି ତ ଟୁଙ୍ଗ ଟୁଙ୍ଗ ଗୋଡ଼ ତଳେ ପଡ଼ିଯାଉଛି ଆଉ।
ଦେଖ ସୁରଜ, ଯେତେବେଳେ ଯାହା ଦରକାର ହବ ସବୁ ମୁଁ ବୁଝିବି, ହେଲା?
ସତ ସାନ୍ତେ?
ଖାଲି 20 ଲକ୍ଷ ଟଙ୍କା ନୁହେଁ।
ଆଉ?
ସୁରଜ ସହର ରହିବା ଠାରୁ ଆରମ୍ଭ କରି ଖାଇବା ପିଇବା, ଜୋତା, ପ୍ୟାଣ୍ଟ, ସାର୍ଟ, ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି।
ସତ?
ହୁଁ, ଖାଲି ସେତିକି ନୁହେଁ।
ଆଉ?
ସୁରଜର ଡୋନେସନ ଫିସ୍ ବି ମୁଁ ବହନ କରିବି।
ତୋ ଭାଗ୍ୟ ବଦଳିଗଲା ଲୋ ଚଞ୍ଚଳା ମାଉସୀ।
ତମର ଏ ଋଣ ମୁଁ ସାତ ଜନ୍ମରେ ଶୁଝି ପାରିବିନି ସାନ୍ତେ।
ହୁଁ, ଋଣ ତ ସୁଝିବାକୁ ହବ, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ସାନ୍ତେ?
ଏ ସର୍ତ୍ତଟା ଯାହା ହଉ, ତତ୍କ୍ଷଣାତ ରାଜି ହେଇଯାଉନୁ। ଆଉ ତୋ ପୁଅ ଡାକ୍ତର ହବଟି।
ହଁ, କୁହନ୍ତୁ ସାନ୍ତେ, ମୁଁ ତମର ସବୁ ସର୍ତ୍ତରେ ରାଜି। ମତେ କଣ କରିବାକୁ ବା କୁହନ୍ତୁ।
4 ବର୍ଷ ପରେ ତୋ ପୁଅ ଡାକ୍ତର ହବ, ଆଉ ତୋ ପୁଅ ଡାକ୍ତର ହେଇଗଲା ପରେ ସେ ମୋ ଝିଅକୁ ବାହା ହବ।
କଣ କହିଲ ସାନ୍ତେ? ମୋ ପୁଅ ତମ ଝିଅକୁ?
ପାଠ କଣ ପୁରା ଓଲଟିଗଲା। ଆପଣ ଇଏ କଣ କହୁଛନ୍ତି ଚାହାନ୍ତି? ଆପଣ ହେଲେ ଜମିଦାର ପୁଣ୍ଡରୀକାକ୍ଷ ପ୍ରଧାନ, ଇଏ 10 ଖଣ୍ଡ ମୌଜାର ଜମିଦାର, ଆପଣଙ୍କର କେତେ ମାନ କେତେ ଥାର। ଇଏ ଚଞ୍ଚଳା ମୂଲିଆଣୀ ଘରେ ବନ୍ଧୁ ବାନ୍ଧିବେ?
ଆରେ ଗିରିଜା, ଆରେ ମୁଁ ସେ କଥା ଭାବୁନି ରେ ଗିରିଜା। ସୁରଜଟା ଡାକ୍ତର ହେଇଗଲା ପରେ ଏ ଚଞ୍ଚଳା ଆଉ ମୂଲିଆଣି ହେଇ ରହିବନି, ସିଏ ହେଇଯିବ ଡାକ୍ତରର ବୋହୂ। ଆଉ ମୁଁ ଏ ଅଞ୍ଚଳ ପ୍ରଥମ ଲୋକ ଯିଏକି ଡାକ୍ତର ଜ୍ୱାଇଁ କରିବା, ମାନେ ଡାକ୍ତର ଶ୍ୱଶୁର।
ଇଏ ପୁରା ମେରି କୁଣ୍ଟ କଥା। ଏତେ ବୁଦ୍ଧି କଣ ମୋ ମୁଣ୍ଡରେ ଅଛି?
ନା କଣ କହୁଛୁ ଚଞ୍ଚଳା?
ଇଏ କଣ ଭାବିଲାଣି? ଆଉ କିଏ ହେଇଥିଲେ ଗୋଡ଼ ଟେକିକି ନାଚି ସାରନ୍ତାଣି, ଇଏ ଭାବୁଛି।
ହଁ, ଠିକ ଅଛି। ଆରେ ତା ପୁଅର ମଙ୍ଗଳ ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି। ନହେଲା ନାଇଁ ଆମର କଣ ଭାସି ଯାଉଛି କହିଲୁ? ଯା ଯା ଯା, ମୋ ଝିଅ ମତେ ଅପେକ୍ଷା କରିଥିବ, ଆସ ଆସ।
ହଁ ସାନ୍ତେ, ମୁଁ ତମ କଥାରେ ରାଜି। ମୋ ସୂରିଆଟା ଡାକ୍ତର ଚାକିରି କରିଗଲା ପରେ ମୋର ସବୁ ଦୁଃଖ ଦୂର ହବ। ତମେ ଯାହା ଚାହିଁବ ସେଇଆ ହବ। ମୁଁ ଏଇଠି ତମରି ଆଗରେ ଜଗନ୍ନାଥ ନାଁରେ ଶପଥ କରି କହୁଛି, ମୋ ପୁଅ ତମରି ଝିଅକୁ ବାହା ହବ। ମତେ ଖାଲି ଟଙ୍କା ଦିଅ ସାନ୍ତେ, ମତେ ଟଙ୍କା।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଗିରିଜା, ତୁ ଚଞ୍ଚଳାକୁ ନେଇ ଯା।
ଆଜ୍ଞା।
ଏ ଚଞ୍ଚଳା, ଯା, ତୋ ଘରେ ଟଙ୍କା ପହଞ୍ଚିବ। ଏ ଶୁଣ, ସୁରଜ ଯେତେବେଳେ ଯାହା ଦରକାର ହବ ସବୁ ମତେ କହିବୁ, ମୁଁ ଦେବି। ଗୋଟେ ମା ବାପା ନଥିବା ପୁଅ ପାଇଁ ଯଦି ଏତେ କାମ କରିପାରୁଛି, ତାହେଲେ ଗୋଟେ ବାପା ମା ନଥିବା ଝିଅର ଖୁସି ପାଇଁ ସେ ସବୁ କିଛି ଦାନ କରିଦେଇପାରେ। ଯା ଚଞ୍ଚଳା ଯା, ନିର୍ଭୟରେ ଘରକୁ ଯା, ତୋ ଘରେ ଟଙ୍କା ପହଞ୍ଚିଯିବ। ଚାଲ।
ସାନ୍ତେ।
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ଯା ହଉ, ମୋ ଝିଅର ଭାଗ୍ୟ ଖୋଲିଗଲା।